ପଶ୍ଚିମ୍ ଓଡ଼ିଶାର୍ ଶ୍ରୀକ୍ଷେତ୍ର ଭଟଲିନୁ ଭଗବାନ ପ୍ରଭୁ ଦଧିବାମନଙ୍କର ସ୍ନାନଯାତ୍ରା ଓ ଗଜାନନ ବେଶଟା ହେଇଯାଇଛେ। ତ ଏ ବାବଦେ ଇନୁ ଯେନ୍ ପୂଜକ ତାର୍ ସାଙ୍ଗେ ଭକ୍ତମାନେ କାଣା କହୁଛନ୍, ଆସୁନ୍ ଶୁନ୍ମା ତାଙ୍କର୍ନୁ। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପହରା।
ଆମର ଏଇ ଦଧିବାମନ ମନ୍ଦିରରେ ଆଜି 2 ବର୍ଷ ହେଲା କରୋନା ଲାଗି ଆମର ସ୍ନାନ ଯାତ୍ରା ହେଲା, ରଥଯାତ୍ରା ହେଲା, ସବୁ ପର୍ବପର୍ବାଣୀ ଟୋଟାଲ୍ ବନ୍ଦ ହେଇଯାଇଥିଲା, ଯେନ୍ଟାକି ଲୋକଙ୍କ ମନରେ ବହୁତ ଦୁଃଖ। ମାନେ ପଶ୍ଚିମ ଓଡ଼ିଶାର ଇଏ ହେଉଛି ଶ୍ରୀକ୍ଷେତ୍ର ମୁଖ୍ୟ ପୀଠ, ଆଉ ଏଇ ଜାଗାରେ ସମସ୍ତେ ତାମାନେ ଭଗବାନଙ୍କର ଉପରେ ନିର୍ଭର କରସନ୍। ଆଉ ସେ ଜିନିଷଟା ଯେହେତୁ 2 ବର୍ଷ ପୁରା ନା ଦର୍ଶନ କରିପାରି, ଆଉ ରୀତିନୀତିରେ ଖାଲି ଆମେ କରିଛୁ ମନ୍ଦିର ଭିତରେ ନୀତିଗତ ହିସାବରେ, ଭକ୍ତମାନଙ୍କ ହିସାବରେ ସମସ୍ତେ ଆସିକରି ଏନ୍ତା ଗୋଟେ ସୃଷ୍ଟି ହେଇଛି ଯେ ମାନେ ପୂର୍ବରେ ଯେନ୍ତା ହେଉଥିଲା 2 ବର୍ଷର ପୂର୍ବରୁ ତହିଁରୁ ବି ବଲି ପଡ଼ିଥିଲା। ଭକ୍ତ ବହୁତ ଆସିଥିଲେ ଆଉ ଭଗବାନଙ୍କୁ ଦର୍ଶନ କରବାର୍ ଥି ସେମାନେ ବହୁତ ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲ ହେଇଯାଇଥିଲେ।
ଆମର ଦଧିବାମନ ପ୍ରତ୍ୟକ୍ଷ ଦେବତା, ସମସ୍ତଙ୍କ ହୃଦୟରେ ଦଧିବାମନ ଅଛନ୍। ଆଉ 2 ବର୍ଷ ହେଲା ବନ୍ଦ ହେଇଯାଇଥିବାର୍ ଲାଗି ସମସ୍ତେ ବହୁତ ଇଏରେ ଥିଲେ। ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ସମସ୍ତଙ୍କର ଇଚ୍ଛା ଯେହେତୁ ଦ୍ରବୀଭୂତ ହେଇଯାଇଥିଲା, ସମସ୍ତେ ପ୍ରତୀକ୍ଷାରେ ଥିଲେ। ଆଉ ଏଥର ଯେହେତୁ ସବୁଯାକର ଫେର୍ ନିୟମ ଅନୁସାରେ ହଉଛେ, ସମସ୍ତେ ବହୁତ ହର୍ଷ ଉଲ୍ଲାସରେ ଟାକି ବସିଛନ୍ ଆଉ ପ୍ରବଳ ଭିଡ଼ ହଉଛେ। ସମସ୍ତଙ୍କର ଆଶା ପୁରା ହେଇଛେ ବୋଲିକିରି ସମସ୍ତେ ବହୁତ ଖୁସି। ଭଟଲି ରଥଯାତ୍ରା ହେଲେ ଆମ ଅଞ୍ଚଳର କାଁକରି ଛତିଶଗଡ଼ର ଲୋକେ ବି ବହୁତ ଆଗ୍ରହର ସହିତ ଆସିଥିସନ୍ ଆଉ ସେମାନେ ଦଧିବାମନକୁ ଦର୍ଶନ କରିକିରି ବହୁତ ଆନନ୍ଦ ହେସନ୍। ଆଉ ମାନେ ଆମର ବିଶ୍ୱାସ ଅଛି ଯେ ଆମେ ତାଙ୍କୁ ଯାହା ବି ଆମେ କଳ୍ପନା କରିକିରି ମାଗୁ, ସେ ପ୍ରଦାନ କରସନ୍। ଇ ଯେନ୍ ରଥ ଛୁଆଁ ପ୍ରଥା ଲାଗି ଛତିଶଗଡ଼, ୟୁପି, ଏମପି ସେତ୍କି ଦୂର ବି ଲୋକ ଆଏସନ୍ ଆଉ ଆମର୍ ଦଧିବାମନଙ୍କର କୃପା ପାଇକିରି ଛୁଆମାନଙ୍କୁ ରଥ ଛୁଇଁକିରି ଯାଏସନ୍।
ପଶ୍ଚିମ୍ ଓଡ଼ିଶାର୍ ସ୍ୱତନ୍ତ୍ର କ୍ଷେତ୍ର ହଉଛେ ଭଟଲି ଧାମ। କାରଣ କୃଷ୍ଣଙ୍କର ଦେହାବସାନ ପରେ ପୃଥିବୀରେ ପ୍ରଥମ ଜଗନ୍ନାଥ ମନ୍ଦିର ତିଆର ହେଲା ପୁରୀରେ ଏବଂ ପ୍ରଥମ ଶ୍ୟାମ ମନ୍ଦିର ତିଆର ହେଲା ରାଜସ୍ଥାନ ଖାଟୁରେ। କୃଷ୍ଣଙ୍କର ଶରୀର ଅବଶେଷରୁ ଦୁଇଟା ଭଗବାନର ତିଆର ହେଲା। କିନ୍ତୁ ଏନ୍ତା ଗୋଟେ ସମୟ ଆସିଲା, ପୁରୀର ଜଗନ୍ନାଥ ମଧ୍ୟ ଚାଲି ଆସିଲେ ଭଟଲିକେ ଦଧିବାମନ ରୂପେ ପୂର୍ବ ସମୁଦ୍ର କୂଳରୁ ଏବଂ ପଶ୍ଚିମ ସମୁଦ୍ର କୂଳରୁ ଖାଟୁ ଭଗବାନ ଆସିଗଲେ ଶ୍ୟାମ ଭଗବାନ ରୂପେ ଆମର ଭଟଲି କୋଶନପୁରୀକେ। ପବିତ୍ର ଧାମ ଭଟଲି, ଯାହାର ଲାଗି କଲିଯୁଗର ଦୁହି ଭଗବାନ ଆମର ଭଟଲି ଧାମକେ ଆସିକି ରହିଲେ ଏବଂ ତାର ଚତୁଃପାର୍ଶ୍ୱରେ କାଳେଶ୍ୱର, କେଦାରନାଥ, ସମଲେଶ୍ୱରୀ, ନୃସିଂହନାଥ ଜଗିକି ରହିଛନ୍। ତେଣୁ ପୁରୀର ଯେପରି ଗୋଟିଏ ସ୍ୱତନ୍ତ୍ର କ୍ଷେତ୍ର ଅଛେ, ଆମର ଭଟଲି ଦଧିବାମନଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛେ। ପୁରୀର ଯାହା ଯାତ୍ରା ନୀତି ନିୟମ ପାଳନ ହେସି, ଆମର ଦଧିବାମନଙ୍କର ପାଖେ ମଧ୍ୟ ସେ ସବୁ ପାଳନ ହେସି। କେବଳ ନିଆରା ଗୋଟେ ପ୍ରଥା ହେଲା, ପୁରୀ ଜଗନ୍ନାଥ ମନ୍ଦିରରେ ଅନ୍ନପ୍ରସାଦ ଭୋଗ ହେସି, କିନ୍ତୁ ଦଧିବାମନଙ୍କର ମନ୍ଦିରରେ ତାଙ୍କର ଆଦେଶ କ୍ରମେ ଅନ୍ନପ୍ରସାଦ ଲାଗି ନାଇଁ ହୁଏ, କେବଳ ଇନ ମିଷ୍ଟାନ୍ନ ଏବଂ ଫଳପ୍ରସାଦ ଲାଗ୍ସି। ତାରପରେ ପୁରୀ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀଙ୍କର ପୂଜା ହେସି, ଲକ୍ଷ୍ମୀ ମନ୍ଦିର ଅଛେ, କିନ୍ତୁ ଭଟଲି ଦଧିବାମନଙ୍କର ପାଖେ ସତୀହାରୀଙ୍କର ପୂଜା ଅଛି। ବୈଶିଷ୍ଟ୍ୟ ଅଲଗା ଅଲଗା ଅଛେ, କେବଳ ଅଲଗା ଅଲଗା। କିନ୍ତୁ ପୂଜାରେ ଆମର ଜଗନ୍ନାଥଙ୍କର ପାଖେ ଯାହା ଯାତ୍ରା ହେସି, ଯାହା ନୀତି, ସେ ସବୁ ଦଧିବାମନଙ୍କର ପାଖେ ହେସି। ଯେପରି ଚନ୍ଦନ ଯାତ୍ରା ହେଇଥିଲା, ଆମର ଦଧିବାମନଙ୍କର ପାଖେ ମଧ୍ୟ ଚନ୍ଦନ ଯାତ୍ରା ହେଲା। ଚନ୍ଦନ ଯାତ୍ରା ପରେ ସ୍ନାନ ଯାତ୍ରା, ଇନବିଲ ସ୍ନାନ ଯାତ୍ରା, ଗଜାନନ ବେଶ ଏବଂ ଜଗନ୍ନାଥଙ୍କର ଯେନ୍ତା ପହଣ୍ଡି ହେଇକରି ରଥ ହେସି, ଦଧିବାମନଙ୍କର ମଧ୍ୟ ସେନ୍ତା ପହଣ୍ଡି ହେସି। ଏବଂ ଭଟଲିର ଦଧିବାମନଙ୍କର ସ୍ୱାତନ୍ତ୍ର ଏଇଟା, ସେ ପହଣ୍ଡି ଦେଖବାର୍ ଲାଗି ଲୋକ ବହୁତ ସକାଳୁ ଆସିକରି ଅପେକ୍ଷା କରସନ୍, କାରଣ ପହଣ୍ଡିର ଗୋଟେ ନିଆରା ଅନୁଭୂତି ଅଛେ, ଜଗନ୍ନାଥଙ୍କର ପୁରା ଝୁଲି ଝୁଲି ଯିବାରଟା। ସମସ୍ତଙ୍କୁ ଅନୁରୋଧ ବି, ଏ ବର୍ଷ ଦଧିବାମନଙ୍କର ରଥଯାତ୍ରା ଯେହେତୁ ହଉଛେ, 2 ବର୍ଷର ଅପେକ୍ଷାର ଅନ୍ତ ଘଟେଇକରି ନିଜର ନିଜର ଛୁଆମାନଙ୍କୁ ଧରିକରି ଆସିକରି ଦଧିବାମନଙ୍କର ଦର୍ଶନ କରନ୍, ରଥ ଛୁଅନ୍, ଦଧିବାମନଙ୍କର ଆଶୀର୍ବାଦ ନଉନ୍। ଜୟ ଦଧିବାମନ ସ୍ୱାମୀ।
କୋଭିଡ ଲାଗି ଗଲା 2 ବରଷ ହେଲାନ ଦଧିବାମନ ମନ୍ଦିରରେ ପ୍ରଭୁଙ୍କର ଖାଲି ରୀତିନୀତି ହିସାବେ ତାଙ୍କର ସ୍ନାନଯାତ୍ରା ହଉ, ଗଜାନନ ବେଶ ହଉ, ଯାହା କିଛି ପୂଜା ହେଉଥିଲା, ସେଟା ବିନା ଭକ୍ତରେ ହେଉଥିଲା। କାଲିକା ସେଟା ଭକ୍ତମାନେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିଛନ୍ ଆଉ ସେମାନଙ୍କୁ ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ଆଉ ଇନୁ ଯେନ୍ ରଥଯାତ୍ରା ହେସି, ସେ ରଥଯାତ୍ରାକେ ଭକ୍ତମାନେ ବହୁତ ଉତ୍ସାହର ସହ ଅଟକିଛୁ ବୋଲିକରି କହୁଛନ୍। ଜୁହାର।